ରାକ୍ଷୀ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ନାଲି ବସ୍ତ୍ର ବାନ୍ଧି ଦେବା ପାଇଁ କୁହାଯାଏ। ନାଲି ସୂତା କିମ୍ବା ନାଲି ବସ୍ତ୍ର ବାନ୍ଧିଲେ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହେବାର ମଧ୍ୟ ରହିଛି, ସୂଚନା ରହିଛି। କାରଣ ତୁଳସୀ ମାତା ହେଉଛନ୍ତି, ସେ ହେଉଛନ୍ତି ଭଗବାନ ବିଷ୍ଣୁ ବଲ୍ଲଭୀ ତାକୁ କୁହାଯାଏ, ଗୋବିନ୍ଦ ବଲ୍ଲଭା ତାକୁ କୁହାଯାଏ। ତେଣୁ ବୃନ୍ଦାଇ ତୁଳସୀ ଦେବ୍ୟୈ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ ଗଛକୁ ମଧ୍ୟ ଅନେକ ସେମାନେ ତାକୁ ସୂତା ବାନ୍ଧନ୍ତି, ରକ୍ଷା ସୂତ୍ର ବାନ୍ଧନ୍ତି ଗଛର ସୁରକ୍ଷା ନିମନ୍ତେ। ବଟ ବୃକ୍ଷ ଠାରୁ ଆରମ୍ଭ କରି ବେଲ ବୃକ୍ଷ, ବିଭିନ୍ନ ଧାର୍ମିକ ଯେଉଁ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ତା ସହିତ ବିଭିନ୍ନ ଯେଉଁ ଆଦିବାସୀ ଅଞ୍ଚଳରେ ଆପଣମାନେ ଦେଖିବେ, ସେମାନେ ବୃକ୍ଷ ଜଙ୍ଗଲରେ ସେମାନେ ବାସ କରନ୍ତି ଏବଂ ବୃକ୍ଷକୁ କିଭଳି ଭାବରେ ତାକୁ ଛେଦନ ନ କରାଯିବ, ସେଇଥିପାଇଁ ସେଥିରେ ସେ ସୂତ୍ର ବାନ୍ଧନ୍ତି। ରକ୍ଷା ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ରକ୍ଷା ସୂତ୍ର ସେଥିରେ ବାନ୍ଧିକରି ବୃକ୍ଷର ସୁରକ୍ଷା କାମନା କରନ୍ତି। ସେଇଭଳି ଭାବରେ ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ଯେଉଁ ନାଲି ବସ୍ତ୍ର ବାନ୍ଧିବା ବା ନାଲି ସୂତା ବାନ୍ଧିବାର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ନାଲି ସୂତାକୁ ଆମର ସମୃଦ୍ଧି ଏବଂ ତା'ର ଯେଉଁ ଶାନ୍ତିର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ ଏଇ ଯେଉଁ ରକ୍ଷା ପୂର୍ଣ୍ଣିମା ଆମର 2026 ମସିହାରେ ଯେଉଁ ପାଳନ କରାଯିବ, 28 ତାରିଖରେ ପାଳନ କରାଯିବ। କାରଣ 27 ତାରିଖ ସକାଳ 9ଟା 8ରେ ଏଇ ଯେଉଁ ପୂର୍ଣ୍ଣିମା ତିଥି ପ୍ରବେଶ କରୁଛି ଏବଂ ପୂର୍ଣ୍ଣିମା ତିଥିର ପରିସମାପ୍ତି ହେଉଛି 28 ତାରିଖ ସକାଳ 9ଟା 48 ପର୍ଯ୍ୟନ୍ତ। ତେଣୁ ଆମର ଉଦୟକାଳୀନ ଭିତ୍ତିରେ ଆମର ଓଡ଼ିଶାରେ ଯେଉଁ ପର୍ବପର୍ବାଣୀ ପାଳନ କରାଯାଏ, ତେଣୁ 28 ତାରିଖରେ ଆମର ଯେଉଁ ରକ୍ଷାବନ୍ଧନ ପାଳନ କରାଯିବ, ସେଦିନ ଭଦ୍ରାକାଳ ମଧ୍ୟ ନାହିଁ। 27 ତାରିଖରେ ଭଦ୍ରାକାଳ ରହୁଛି, 9ଟା 48 ପରେ ମଧ୍ୟ ଭଦ୍ରାକାଳ ଆରମ୍ଭ ହୋଇଯାଉଛି। ତେଣୁ ସେଇଦିନ ରକ୍ଷାବନ୍ଧନ କଲେ ଅଶୁଭ ବୋଲି କୁହାଯାଏ। ତେଣୁ ତା ପରଦିନକୁ ଏଇ ଯେଉଁ ରକ୍ଷାବନ୍ଧନ ପାଳନ କରାଯିବ 28 ତାରିଖ, 28 ଅଗଷ୍ଟରେ, ଯାହାକି 2026 28 ଅଗଷ୍ଟରେ ରକ୍ଷାବନ୍ଧନ। ଏବଂ ସେଇଦିନ ଆପଣ ତୁଳସୀ ଗଛରେ ଏକ ନାଲି ବସ୍ତ୍ର ତାଙ୍କୁ ତୁଳସୀ ଦେବୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ ଏବଂ ତୁଳସୀ ଦେବୀଙ୍କୁ ତାଙ୍କୁ ବିଭିନ୍ନ ପ୍ରକାରର ଭୋଗ ନୈବେଦ୍ୟ ଏବଂ ତୁଳସୀ ମୂଳରେ ତ ଜଳ ଦେବା ଅତ୍ୟନ୍ତ ପୁଣ୍ୟପ୍ରଦ। ଏବଂ ସେଇ ଆଧାରରେ ଆମେ ତୁଳସୀ ଦେବୀଙ୍କର ପୂଜାର୍ଚ୍ଚନା ସହିତ ତାକୁ ନାଲି ବସ୍ତ୍ର ତାକୁ ମାନେ ଆବୃତ କରିବା, ତାକୁ ବାନ୍ଧିଦେବା। ତେଣୁ ସେଇ ଯେଉଁ ନାଲି ସୂତା ବା ନାଲି ବସ୍ତ୍ର, ତାହା ହେଉଛି ଆମର ଯେଉଁ ସୁରକ୍ଷାର ସୂତ୍ର ଭାବରେ ତାକୁ ବିବେଚନା କରାଯାଏ। ତାହା ମଙ୍ଗଳ, ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ। ତେଣୁ ପୂଜା ସମୟରେ ବନ୍ଧାଯାଉଥିବା ନାଲି ସୂତାରେ ଏଇ ଯେଉଁ ଭଗବାନଙ୍କର ଆଶୀର୍ବାଦ ରହିଥାଏ ବୋଲି ବିଶ୍ୱାସ କରାଯାଏ। ଲୋକମାନେ ମଧ୍ୟ ତାଙ୍କର ହାତରେ ଏଇ ଯେଉଁ ନାଲି ସୂତା ବାନ୍ଧିଥାନ୍ତି। ତେଣୁ ସୂତାର ରଙ୍ଗ ଲାଲ ହୋଇଥାଏ, କାରଣ ଏଥିରେ ଆମର ଯେଉଁ ସକାରାତ୍ମକ ଶକ୍ତି ସେଥିରୁ ମିଳିଥାଏ ଲାଲ ସୂତାରୁ। ତେଣୁ ଏଇ ଯେଉଁ ନାଲି ସୂତା ବାନ୍ଧିବା ଏବଂ ଠାକୁରଙ୍କୁ, ତୁଳସୀ ମାତାଙ୍କୁ ନାଲି ସୂତା ତାକୁ ଅର୍ପଣ କରିବା ଦ୍ୱାରା ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ତୁଳସୀ ଗଛରେ ଆମର ଜଳ ଚଢ଼େଇବା ମାନେ ଆମେ ଜଳ ଅର୍ପଣ କରିବା ଏବଂ ତୁଳସୀ ଗଛର ଯେଉଁ ପ୍ରଦକ୍ଷିଣ କରିବା ଏବଂ ଗଛକୁ ନିୟମିତ ଭାବରେ ତାକୁ ଜଳ ଦେଇ ତାକୁ ବହୁତ ଭାବରେ ଯଦି ବଢ଼େଇବା, ସେ ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯାଏ। କିନ୍ତୁ ରବିବାର ଦିନ ତୁଳସୀ ଗଛରେ ତାଙ୍କର ଜଳ ଚଢ଼ାଯାଏ ନାହିଁ ଏବଂ ଗଛକୁ ଛୁଇଁବା ମଧ୍ୟ ନିଷିଦ୍ଧ ରହିଛି ଏବଂ ରାତ୍ରିରେ ମଧ୍ୟ ତାକୁ ସ୍ପର୍ଶ କରିବା ମଧ୍ୟ ଅନୁଚିତ। ତେଣୁ ତୁଳସୀ ଗଛରେ ମଧ୍ୟ ଅନେକ କ୍ଷୀର ଢାଳନ୍ତି, ପଇଡ଼ ପାଣି ମଧ୍ୟ ଢାଳନ୍ତି। ଏହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯାଏ। ତେବେ ଆମର ହିନ୍ଦୁ ଧର୍ମରେ ନାଲି ସୂତାକୁ ସୁରକ୍ଷାର ସୂତ୍ର ଭାବରେ ବିବେଚନା କରାଯାଏ। ତେଣୁ ଏହି ପରିସ୍ଥିତିରେ ଯଦି ତୁଳସୀ ଗଛରେ ଏଇ ଯେଉଁ ନାଲି ରକ୍ଷା ସୂତ୍ର ବନ୍ଧାଯାଏ, ତା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିଥାଏ। ତେଣୁ ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରନ୍ତି, ଏହି ବିଶ୍ୱାସ ରହିଛି। ତେଣୁ ନିୟମିତ ଭାବରେ ତୁଳସୀ ପୂଜା କରିବା ସହିତ ଧନଦେବୀ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କଲେ ସେ ବହୁତ ପ୍ରସନ୍ନ ହୁଅନ୍ତି। ତେଣୁ ଏଇଥିପାଇଁ ଏଇ ଯେଉଁ ନାଲି ରଙ୍ଗର ଯେଉଁ ବସ୍ତ୍ର ବା ନାଲି ରଙ୍ଗର ସୂତ୍ର ଯଦି ଆମେ ରକ୍ଷା ପୂର୍ଣ୍ଣିମା ଦିନ ବା ରାକ୍ଷୀ ପୂର୍ଣ୍ଣିମା ଦିନ ଯଦି ତୁଳସୀ ଗଛରେ ବାନ୍ଧିଦେବା, ସେଇଟା ଆମ ପାଇଁ ଅତ୍ୟନ୍ତ କଲ୍ୟାଣକର ହେବ।